ଆଜି ଆମର ହ୍ୟୁମାନିଟି ଫାଷ୍ଟ ଦ୍ୱାରା ଖାଦ୍ୟ ସାମଗ୍ରୀ ବିତରଣର ଏଇ ଯେଉଁ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଆପଣ ପଚାରିଛନ୍ତି ଏହାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ସର୍ବସାଧାରଣ ଏବଂ ଜନତାଙ୍କୁ ଆମର ଶକ୍ତି ଅନୁଯାୟୀ କିଛି ସାହାଯ୍ୟ ପହଞ୍ଚାଇବା। ଆମେମାନେ ମୁସଲମାନ ଏବଂ ଅହମଦୀ ମୁସଲମାନ। ଆମର ଏଇ ହ୍ୟୁମାନିଟି ଫାଷ୍ଟର କାର୍ଯ୍ୟକ୍ରମ ସମଗ୍ର ବିଶ୍ୱରେ ଚାଲୁଛି ଏବଂ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଆମେ ଆମର ଶକ୍ତି ମୁତାବିକ କିଛି ନା କିଛି ସାହାଯ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଇସଲାମ ଧର୍ମରେ ୱର୍ସିପ୍ ବା ଆରାଧନାକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଉଛି। ସେଥିରୁ ଦ୍ୱିତୀୟ ଭାଗ ହେଉଛି "Service to mankind is service to God." ତେଣୁ ପ୍ରତ୍ୟେକ ମୁସଲମାନଙ୍କୁ ଏ ପ୍ରକାର କିଛି ନା କିଛି କାର୍ଯ୍ୟକ୍ରମ କରିବା ଦରକାର। ଇଏ ପବିତ୍ର ରମଜାନ ମାସ ଚାଲିଛି ଏବଂ ବୋଧହୁଏ ଆଉ ଗୋଟିଏ ଦିନ ପରେ ଆମେ ଇଦ୍ ପାଳନ କରିବୁ। ଇଦ୍ର ଅର୍ଥ ହେଉଛି ଖୁସି ଏବଂ ଏ ପ୍ରକାର ଖୁସି ଯାହା ବାରମ୍ବାର ଲେଉଟିକି ଆସେ, ପ୍ରତ୍ୟାବର୍ତ୍ତନ କରେ। ଏବଂ ବାସ୍ତବରେ ଖୁସି ସେହି ସମୟରେ ଜଣେ ଲୋକ ଅନୁଭବ କରିବ, ଯେତେବେଳେ ସେ ଜଣେ ଗରିବ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିବ। କାରଣ ଯେଉଁମାନଙ୍କ ପାଖରେ ପଇସା ପତ୍ର ଅଛି, ସେମାନେ ତ ହସ ଖୁସିରେ ସେମାନେ ସପରିବାରେ ଇଦ୍ ମନେଇବେ। କିନ୍ତୁ ଏହି ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ପବିତ୍ର କୋରାନ କୁହେ ଏବଂ ଆମର ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଛନ୍ତି ଯେ ଏ ପ୍ରକାର ଖୁସି, ଇଦ୍ର ଖୁସିରେ ତମେମାନେ ଗରିବମାନଙ୍କର ହିତ ନିଶ୍ଚିତ ଭାବରେ ଦେଖିବ, ସେମାନଙ୍କୁ ସାହାଯ୍ୟ କରିବ। ଏହାଦ୍ୱାରା ଭଗବାନ ମଧ୍ୟ ଖୁସି ହୋଇଥାନ୍ତି। ତେଣୁ ପବିତ୍ର କୋରାନ ଏବଂ ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର କଥା ଅନୁଯାୟୀ ଆମର ଏକ ଛୋଟ ପ୍ରୟାସ, ଆମର କିଛି ଗରିବ ଭାଇ ଭଉଣୀଙ୍କ ମୁହଁରେ ଇଦ୍ ଦିନ ଟିକେ ହସ ଦେଖିବାକୁ ଆମେ ଚାହୁଁଛୁ, ଟିକେ ଖୁସି ଦେଖିବାକୁ ଚାହୁଁଛୁ। ଆଶା ଭଗବାନ ଆମର ଦୁଆ ଏବଂ ଆଶା ଭଗବାନ ଆମର ଏହି କାର୍ଯ୍ୟକ୍ରମଟିକୁ ଯେଉଁ ଅଛି ସେ ଗ୍ରହଣ କରନ୍ତୁ ଏବଂ ଆମର ଏହି ପ୍ରୟାସ ଦ୍ୱାରା କିଛି ଭାଇ ଭଉଣୀଙ୍କ ମୁହଁରେ ହସ ଖେଳିଯାଉ।